Hello friends, Learning with Priti, ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆଜି ସମସ୍ତଙ୍କୁ ନ୍ୟୁଜ୍ରେ ଜଣାଥିବ। ଓଡ଼ିଶା ପୋଲିସ ତରଫରୁ 905ଟି ନୂଆ ପଦବୀ କ୍ରିଏଟ୍ ହେଇଛି, ଯେଉଁଟାକି ଆଜି ଡିକ୍ଲାରେସନ୍ କରିଛନ୍ତି ଆମର CM ନବୀନ ପଟ୍ଟନାୟକ। ସବୁ ନ୍ୟୁଜ୍ ଚ୍ୟାନେଲରେ, ଏମିତିକି ନ୍ୟୁଜ୍ ପେପର ସବୁଆଡ଼େ ଏବେ ସେଇଟା ଗୋଟିଏ ଜିନିଷ ଆସୁଛି କି 905ଟା ପଦବୀ ରେସନାଲାଇଜେସନ୍ କରାହେଇଛି। ରେସନାଲାଇଜେସନ୍ କ'ଣ ସେଇଟା ଏବେ ଦେଖିବେ, ମାନେ 905ଟା ନୂଆ ପଦବୀ କ୍ରିଏଟ୍ କରାହେଇଛି, ମାନେ ନୂଆ ପୋଷ୍ଟିଂ ଦିଆଯିବ ନା ପୂର୍ବ ଯେଉଁମାନେ ଥିଲେ ସେମାନଙ୍କୁ ଇଏ କରାଯିବ, ତ ସେଇ ଜିନିଷଟା ଜଣା ନାହିଁ ଠିକ୍ସେ। ତ ସେଇ ଜିନିଷଟା ଉପରେ ଏବେ ଆମେ ଡିସ୍କସନ୍ କରିବା କି 905 ଜଣ ନୂଆ ପୋଲିସ ଅଫିସରଙ୍କୁ ଏଠି ମାନେ ପୋଷ୍ଟିଂ ଦିଆଯିବ କି ଅଦଳ ବଦଳ କରାଯିବ, ସେଇ ବିଷୟରେ। ଆଗେ ଏଇ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆମେ ପ୍ରଥମେ ନ୍ୟୁଜ୍ଟିକୁ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏଇଟା ସମ୍ବାଦ ନ୍ୟୁଜ୍ ପେପରର ନ୍ୟୁଜ୍, ଆଜିର ନ୍ୟୁଜ୍, ଅଗଷ୍ଟ 7 ତାରିଖ ଶୁକ୍ରବାର ଦିନ ହିଁ ଆମର CM ଏଇଟା ଡିକ୍ଲାରେସନ୍ କରିଛନ୍ତି, 905ଟା ନୂଆ ପଦବୀ କ୍ରିଏଟ୍ କରିବେ, 6ଟି ନୂଆ ପୋଲିସ ଷ୍ଟେସନ ବି ଆମ ରାଜ୍ୟରେ କ୍ରିଏଟ୍ ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ନ୍ୟୁଜ୍ଟା ଆପଣଙ୍କ ସାମ୍ନାରେ ହିଁ। ରାଜ୍ୟ ପୋଲିସରେ 905 ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ, କୃତଜ୍ଞତା ଜଣାଇଲେ ପୋଲିସ ମହାନିର୍ଦ୍ଦେଶକ। ନ୍ୟୁଜ୍ଟି ଦେଖନ୍ତୁ, ଆଜିର ନ୍ୟୁଜ୍ ଏଇଟା ଆସିଛି। 220ଟା କର୍ଣ୍ଣା ରାଜ୍ୟ ପୋଲିସରେ ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 905 ନୂଆ ପୋଲିସ ଷ୍ଟେସନକୁ ମଞ୍ଜୁରୀ ଦେଇଥିବା ଜଣା ଯାଇଛି। ଏଥିରେ ଓଡ଼ିଶାରେ 220 ଥାନାରେ 905 ନୂଆ ପଦବୀର ନିଯୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ଏହାଛଡ଼ା ରାଜ୍ୟରେ 6ଟି ନୂଆ ଥାନାକୁ ବି ଅନୁମୋଦନ ମିଳିଛି, ମାନେ ନୂଆ 6ଟି ଥାନା କ୍ରିଏଟ୍ ହେବ, ତା ଛଡ଼ା 905ଟା ନୂଆ ପଦବୀ ବି ଏଠି କ୍ରିଏଟ୍ ହେବ। ଏହାଫଳରେ ଖଣ୍ଡଗିରି, ଅନୁଗୁଳ, ଝାରସୁଗୁଡ଼ା, ଭଞ୍ଜନଗର, ଭଦ୍ରକ ଗ୍ରାମାଞ୍ଚଳ ଥାନା ଓ ତିହିଡ଼ି ଥାନାର ପରିସୀମାକୁ ଭଙ୍ଗା ଯାଇକି ଦୁଇ ଭାଗ କରାଯିବ। ଏହାଫଳରେ 6ଟି ନୂଆ ଥାନା କାର୍ଯ୍ୟକ୍ରମ କରାଯିବ ବୋଲି, କାର୍ଯ୍ୟକ୍ଷମ କରାଯିବ ବୋଲି କୁହାଯାଇଛି। ଏଇଟା ହେଉଛି ନ୍ୟୁଜ୍। ନ୍ୟୁଜ୍ ତ ଆପଣମାନେ ଦେଖିଲେ। ତ ଏବେ ଆମେ ଦେଖିବା ରିକ୍ୱିଜିସନ୍। ଯେଉଁ ରିକ୍ୱିଜିସନ୍ର ମାନେ କ'ଣ? ନୂଆ ଯେଉଁ ରିକ୍ୱିଜିସନ୍ କରାଯାଇଛି, ମାନେ ଯେମିତିକି ଆପଣମାନଙ୍କୁ ଜଣାଥିବ କି ଗୋଟେ ଗୋଟେ ଗାଁରେ ଧର ଲୋକ ସଂଖ୍ୟାକୁ ନେଇକି ସ୍କୁଲ, ଧର ଗୋଟେ ସ୍କୁଲରେ ଟିଚର ଅଛନ୍ତି ଅଧିକା କିନ୍ତୁ ପିଲା କମ୍, ତ ସେଇ ଅନୁସାରେ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରେ? ତ ଟିଚରମାନଙ୍କୁ ଆଉ ଯେଉଁ ଜାଗାରେ ଅଧିକା ଦରକାର, ପିଲା ସଂଖ୍ୟା ଅଧିକା ଟିଚର କମ୍, ସେଇ ଜାଗାକୁ ଟ୍ରାନ୍ସଫର୍ କରାଯାଏ। ସେମିତିକା ରିକ୍ୱିଜିସନ୍ର ମାନେ ହେଉଛି ସେଇଆ କି ନୂଆ ଯେଉଁ ଏବେ ଯେତିକି ମାନେ ଥାନା ଅଛି, ସେଠି ଯେତିକି ପୋଲିସ କାମ କରୁଛନ୍ତି, କେଉଁ କେଉଁ ଜାଗାରେ କମ୍ ଲୋକ କିନ୍ତୁ ପୋଲିସ ସଂଖ୍ୟା ଅଧିକା ରହିଯାଉଛନ୍ତି ଗୋଟେ ଗୋଟେ ଗ୍ରାମରେ, ତ ସେଇ ଯେଉଁ ଜିନିଷଟାକୁ ନା, ତ ସେଠୁ ସେମାନଙ୍କୁ କିଛି ଟ୍ରାନ୍ସଫର୍ କରାଯିବ। କେଉଁଠିକୁ? ଯେଉଁ ନୂଆ ପୋଲିସ ଷ୍ଟେସନ କ୍ରିଏଟ୍ କରାହେଉଛି ସେଠିକୁ। ଏଠି ଯେଉଁ ଜାଗାରେ ଅଧିକା ପୋଲିସ ରହୁଛନ୍ତି ସେଠୁକୁ ଟ୍ରାନ୍ସଫର୍ କରାଯିବ, କିଛି ନୂଆ ରିଟାୟାରମେଣ୍ଟ ନେବେ ଆଉ କିଛି ନୂଆ କ୍ରିଏଟ୍ କରାଯିବ। ତ ଏଇ ଜିନିଷଟା ଏତେ ଜଲ୍ଦି ହେବନି, ଏଥିପାଇଁ ଟିକେ ଟାଇମ୍ ଲାଗିବ। ଏତେ ଜଲ୍ଦି 900 ଯେଉଁ କହିଲି 6ଟା ପଦବୀ, 905ଟା ପଦବୀ, ଏଇଟା ଏତେ ଜଲ୍ଦି ଆସିବନି, ଟିକେ ଟାଇମ୍ ଲାଗିବ। ଆଗେ ସେମାନଙ୍କୁ ହିସାବ କରିବାକୁ ପଡ଼ିବ କି କେଉଁମାନେ ରିଟାୟାରମେଣ୍ଟ ନେବେ, କେଉଁମାନଙ୍କୁ ଅଦଳ ବଦଳ କରାଯିବ, ଆଉ କେତେଟା ପୋଷ୍ଟ କ୍ରିଏଟ୍ ହେବ। ବାକି ବାହାରିବ ମିନିମମ୍ ତ 500ରୁ 600ଟା ପୋଷ୍ଟ ଯେଉଁଟା ବାହାରିବ। କିଛି ରିଟାୟାରମେଣ୍ଟ ନେବେ ଯେଉଁ, ସେ ଜାଗାଟା ଭେକେନ୍ସି ତ ଫିଲ୍ଅପ୍, ଆଉ କିଛି ନହେଲେ ଅଦଳ ବଦଳ କରାଯିବ। ତ ନିହାତି ମାସେ ଖଣ୍ଡେ, ମାସେ କି 2 ମାସ ଖଣ୍ଡେ ଟାଇମ୍ ଲାଗିବ ଏଥିପାଇଁ। ସେମାନେ ଏସବୁ ଡିସିସନ୍ ନେଲା ପରେ ତାପରେ କ୍ରିଏଟ୍ କରାଯିବ ଆଉ ଭେକେନ୍ସି ଆପଣଙ୍କର ବାହାରିବ, ପୁଣି ଫର୍ମ ପକାଯିବ। ତ ଏଇ ଏତିକି ନ୍ୟୁଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ଭାବିଲି ଆପଣମାନଙ୍କୁ ସାଙ୍ଗରେ ସେୟାର କରିଦେବା ପାଇଁ, କାହିଁକିନା ଆପଣମାନଙ୍କ ପାଖରେ ନିହାତି ନ୍ୟୁଜ୍ଟି ପହଞ୍ଚିବା ଦରକାର ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ନିହାତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ ଆଉ ଯେତେ ପାରିବେ ସେତେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।